ମୃତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ଓ ତାଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ମଧ୍ୟରେ ଜୁଲାଇ 9 ତାରିଖ ଶୁକ୍ରବାର ଦିନ ଏକ ଏଗ୍ରିମେଣ୍ଟ ହୋଇଥିଲା। ସୌମ୍ୟଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ପକ୍ଷରୁ ଏହି ଏଗ୍ରିମେଣ୍ଟ କଥା କୁହାଯାଇଥିଲା। ଏହି ଏଗ୍ରିମେଣ୍ଟର ଏହା ହେଉଛି ଏକ ଫଟୋକପି। ଏହି କପି ପୋଲିସର ହସ୍ତଗତ ହୋଇଛି। ଏକ 100 ଟଙ୍କିଆ ଷ୍ଟାମ୍ପ ପେପରରେ ଏହି ଏଗ୍ରିମେଣ୍ଟ ସୌମ୍ୟ ଓ ବିଦ୍ୟାଭାରତୀଙ୍କ ମଧ୍ୟରେ ହୋଇଛି। ଏଥିରେ ଲେଖାଯାଇଛି, ମୁଁ ସୌମ୍ୟରଞ୍ଜନ ମହାପାତ୍ର, ବୟସ 31, ଅଭିରାମ ମହାପାତ୍ରଙ୍କ ପୁଅ, ଗ୍ରାମ ବେଗୁନିଆ, ପୋଷ୍ଟ ଖଇରା, ଜିଲ୍ଲା ବାଲେଶ୍ୱର, ପିନ୍ 756048। ଓଡ଼ିଶା ସରକାରଙ୍କ ଜଙ୍ଗଲ ବିଭାଗରେ ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ଭାବେ କାମ କରୁଛି। ମୁଁ ଫାଇନାଲ ଏଗ୍ରିମେଣ୍ଟ ଲେଖୁଛି। ମୁଁ ସ୍ୱଇଚ୍ଛାରେ ଓ ବିନା କୌଣସି ଚାପରେ ଏହି ଏଗ୍ରିମେଣ୍ଟ ଲେଖୁଛି। ମୁଁ ମାନସିକ ଓ ଶାରୀରିକ ଭାବେ ସୁସ୍ଥ ଅଛି ଓ ମୁଁ ଯାହା ଏଗ୍ରିମେଣ୍ଟରେ ଲେଖୁଛି ତାହା ବୁଝିପାରୁଛି। ଆଜି ସୁଦ୍ଧା ମୁଁ ମାସିକ ପ୍ରାୟ 58,000 ଟଙ୍କା ନେଟ୍ ଦରମା ପାଉଛି। ମୁଁ ଘୋଷଣା କରୁଛି ଯେ ଦରମା ସହିତ ମୋର ଏବେ ଯେତିକି ସମ୍ପତ୍ତି ଅଛି ଓ ଭବିଷ୍ୟତରେ ଯାହା ଉପାର୍ଜନ କରିବି, ତାହା ସବୁ ମୋ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କର। ତାଙ୍କର ଜନ୍ମ ତାରିଖ 8 ମେ 1997। ତାଙ୍କ ବାପାଙ୍କ ନାମ ଡକ୍ଟର ଶ୍ରୀହରି ପଣ୍ଡା। ବିଦ୍ୟାଭାରତୀ ବାଲେଶ୍ୱର ଜିଲ୍ଲା ଖଇରାରେ ରହୁଛନ୍ତି। ଏହା ପରଠାରୁ ସବୁ ସମ୍ପତ୍ତି ତାଙ୍କର। ଏହି ଏଗ୍ରିମେଣ୍ଟରେ ସବୁ ଲେଖାଯାଇଥିଲେ ବି କାହାର ଦସ୍ତଖତ ନାହିଁ, କିନ୍ତୁ ନାଁ ଲେଖାଯାଇଛି। ସୌମ୍ୟଙ୍କ ପରିବାର ପକ୍ଷରୁ ଏହି ଏଗ୍ରିମେଣ୍ଟ କଥା ଉଠାଯାଇଥିଲା। ବିଦ୍ୟାଭାରତୀ ଏହାକୁ ଖଣ୍ଡନ କରିଛନ୍ତି।
ମୁଁ ତ କେବେ ସେମିତି ଏଗ୍ରିମେଣ୍ଟ କେବେ ହବାର ଦେଖିନି, ପ୍ରଥମ କଥା। ଦ୍ୱିତୀୟ କଥା, ସମ୍ପତ୍ତି, ତାଙ୍କ ସମ୍ପତ୍ତି ବିଷୟରେ ମୋତେ ଆଦୌ ଜଣା ନାହିଁ। ଆଉ କହିବାକୁ ଗଲେ ସେମିତି ସମ୍ପତ୍ତି ବୋଧେ ତାଙ୍କର କିଛି ନାହିଁ। ମୁଁ କେବେ ସେମିତି କିଛି ଦେଖିନି, କେବେ ମୋତେ ସେ ବିଷୟରେ କିଛି କହିବି ନାହାନ୍ତି କି ମୁଁ ଜାଣିବି ନାହିଁ ସେ ବିଷୟରେ। ଯଦି ସବୁ ଜାଣିଥିଲେ, ପୁଅ ଗୋଟେ କହିବ ତା ମାଆକୁ, ମା ସବୁ ଜିନିଷ ଜାଣିକି ବି ନା ସିଏ ଦିନେ ମୋତେ ଜଣେଇଲେ, ନା ଆମ ଘର ଲୋକଙ୍କୁ ଜଣେଇଲେ, ନା କାହାକୁ କହିଲେ, ନା ତାଙ୍କ ପୁଅକୁ ବି ବୁଝେଇଲେ। ପୁଅ କହୁଛି ତା ଦୁଃଖ ମା ପାଖରେ, ମା ଶୁଣିକି ସେଟା ଚୁପ୍ ରହୁଛି।
ବ୍ୟୁରୋ ରିପୋର୍ଟ, ଓଟିଭି।